ତେଲ ବିକ୍ରି ଉପରେ ନିର୍ଭର କରୁଥିବା ସାଉଦି ଆରବ ଭବିଷ୍ୟତ ପିଢ଼ି ପାଇଁ ନୂଆ ସହର ନିର୍ମାଣ କରିବାକୁ ଯାଉଛି, ଯେଉଁ ସହରରେ ନା ରାସ୍ତା ରହିବ ନା ଗାଡ଼ି ଚାଲିବ। ପୁରା ସହର ପ୍ରଦୂଷଣ ମୁକ୍ତ କରାଯିବ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସ୍ୱପ୍ନର ସହର କୁହାଯାଉଥିବା ଏହି ସହରର ନାଁ ରହିଛି ଦ ଲାଇନ୍। ଆଉ ଏହି ସହରର ନିର୍ମାଣ କାର୍ଯ୍ୟ କିଛି ମାସ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏନେଇ ଖୋଦ୍ ସଲମାନ ଘୋଷଣା କରିଛନ୍ତି। 170 କିଲୋମିଟର ପର୍ଯ୍ୟନ୍ତ ଏହି ନୂଆ ସହର ପରିବ୍ୟାପ୍ତ ରହିବ। ସବୁଠୁ ବଡ଼ କଥା ହେଉଛି, ଦ ଲାଇନ୍ ହେଉଛି ନିୟମ ପ୍ରୋଜେକ୍ଟର ଅଂଶ ବିଶେଷ। ସାଉଦି ଆରବ ଏହି ନିୟମ ପ୍ରୋଜେକ୍ଟରେ ପାଖାପାଖି 500 ବିଲିୟନ ଆମେରିକୀୟ ଡଲାର ବା 36 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ। ନିୟମର ଅର୍ଥ ହେଉଛି ନୂଆ ଭବିଷ୍ୟ। ଆଉ ଦ ଲାଇନ୍ ସହର ନିର୍ମାଣ କରି ସାଉଦି ଆରବର ଭବିଷ୍ୟତ ପିଢ଼ିକୁ ଏହି ଉପହାର ଦେବେ ସଲମାନ। 24 ଅକ୍ଟୋବର 2017ରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ନିୟମ ପ୍ରୋଜେକ୍ଟ ବାବଦରେ ଘୋଷଣା କରିଥିଲେ। ଆଉ ଏହି ପ୍ରୋଜେକ୍ଟରେ 500 ବିଲିୟନ ଡଲାର ବ୍ୟୟରେ ଦ ଲାଇନ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ରହିଥିଲା। ନିର୍ମାଣ ହେବାକୁ ଥିବା ନୂଆ ସହର ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ରହିବ, କାରଣ ଏହି ସହରରେ ଗାଡ଼ି ଚାଲିବା ପାଇଁ କୌଣସି ରାସ୍ତା ରହିବନି। ସବୁଜିମାରେ ଏହି ସହର ସୁନ୍ଦର ଦିଶିବ ଓ ସମସ୍ତ ଲୋକ ଚାଲି ଚାଲି ଯାତ୍ରା କରିବେ। ସହରରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସ୍କୁଲ ସହ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଉପଲବ୍ଧ ରହିବ। ଏହାଛଡ଼ା ସହରର ନିର୍ମାଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ। ସାଉଦି ସରକାରଙ୍କ ଅନୁଯାୟୀ ନୂଆ ସହରରେ ପାଖାପାଖି 10 ଲକ୍ଷ ଲୋକ ରହିବେ। ଏପରିକି 2030 ସୁଦ୍ଧା ଏଠାରେ 3,80,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯିବ। ଗାଡ଼ି ମୋଟର ଚାଲିବାକୁ ଅନୁମତି ନଥିଲେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ 20 ମିନିଟ୍ରୁ ଅଧିକ ସମୟ ଚାଲିବାରେ ଆଦୌ ଆବଶ୍ୟକତା ରହିବ ନାହିଁ, କାରଣ ଏହି ସହରର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଅତ୍ୟାଧୁନିକ ସାର୍ବଜନିକ ପରିବହନ ବ୍ୟବସ୍ଥା ମଧ୍ୟ ରହିବ। ସାଉଦି ଆରବ ଏବେ ବିଶ୍ୱର ସବୁଠୁ ବଡ଼ ତେଲ ଉତ୍ପାଦନକାରୀ ଦେଶ ଭାବେ ଉଭା ହୋଇଛି। କିନ୍ତୁ ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାକୁ ତେଲ ଉତ୍ପାଦନକୁ ଛାଡ଼ି ଅନ୍ୟ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ପ୍ରିନ୍ସ ସୁଲେମାନ। ସେ କହିଛନ୍ତି, ପ୍ରକୃତିକୁ ନଷ୍ଟ ନକରି ମଧ୍ୟ ଆମେ ବିକାଶ ଦିଗରେ ବଢ଼ିପାରିବା। ସେକଥା ଆମେ କାହିଁକି ଚିନ୍ତା କରୁନାହାନ୍ତି? ବିକାଶ ପାଇଁ ଆମେ ପ୍ରକୃତିକୁ କାହିଁକି ନଷ୍ଟ କରିବା? ତେଣୁ ନିର୍ମାଣ ହେବାକୁ ଥିବା ନୂଆ ସହର ଦ ଲାଇନ୍ ବିଶ୍ୱବାସୀ ଓ ମାନବ ଜାତି ପାଇଁ ଉଦାହରଣ ସୃଷ୍ଟି କରିବ। ଆଉ ପ୍ରିନ୍ସ ସଲମାନଙ୍କ ଏଭଳି ଘୋଷଣା ଦର୍ଶାଉଛି ଯେ ତେଲ ଉତ୍ପାଦନ ଉପରେ ଆଉ ନିର୍ଭର କରିବନି ସାଉଦି ଆରବ। ପ୍ରକୃତିକୁ ଆଉ ନଷ୍ଟ ନକରି ଏବେ କିଭଳି ବିକାଶ କରାଯିବ, ସେ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ସଲମାନ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।